ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣକ ରୂପେ ଚାଲିଛି। କୋଉଠି କିଛି ବି ଅପ୍ରୀତିକର ପରିସ୍ଥିତିକୁ ସୂଚନା ଆସିନାହିଁ। ତା ଛଡ଼ା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଯେଉଁ କେଟ୍ ବା Confederation of All Indian Traders ବା ଭାରତୀୟ ବ୍ୟବସାୟିକ ସଂଘର ଯିଏ ମହାସଚିବ ଅଛନ୍ତି ପ୍ରବୀଣ ଖାଣ୍ଡେଲୱାଲ, ତ ଯାହା କିଛି ସୂଚନା ଦଉଥିଲେ କି ବନ୍ଦ ପାଳନଟି ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ସକାଳ 6ରୁ ସନ୍ଧ୍ୟା 6ର ମାନେ 12 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବା କଥା। କିନ୍ତୁ ଏବେକାର ସୂଚନା ଅନୁସାରେ ସକାଳରୁ ନେଇକି ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ପଡ଼ିପାରେ ବା ବନ୍ଦ ପାଳନର ପ୍ରଭାବ ଦେଖିବା ପାଇଁ ମିଳିପାରେ। ତ ତା ଛଡ଼ା ସବୁଠୁ ବଡ଼ କଥା କି All Indian Transporter Welfare Association ବା ଭାରତୀୟ ସର୍ବଭାରତୀୟ ପରିବହନ ଉନ୍ନୟନ ସଂଗଠନ, ତାମାନେ ବସ୍ ହଉ, ଟ୍ରକ୍ ହଉ, ଅଟୋ ହଉ କିମ୍ବା କାର୍ ହଉ, ତ ଏ ସବୁର ସଂଘମାନେ ମଧ୍ୟ ବନ୍ଦକୁ କେଟ୍ ଦ୍ୱାରା ଡାକରା ଦିଆଯାଇଥିବା ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ତା ମାନେ ଅଖଚକ ସବୁ ବର୍ତ୍ତମାନ ଠପ୍ ରହିଛି। ଆଉ ଯେମିତିକି ସାରା ଭାରତ ବର୍ଷରେ ବ୍ୟବସାୟିକ ସଂଘମାନେ ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ତ ସବୁ ଦୋକାନ ବଜାର ଗୋଟେ ପ୍ରକାରର ଠପ୍ ଅଛି ବା ଗୋଟେ ପ୍ରକାରର ବନ୍ଦ ଅଛି। ତ ତା ଛଡ଼ା ସୂଚନା ମୁତାବକ 8 କୋଟି ବ୍ୟବସାୟୀମାନେ ବର୍ତ୍ତମାନ ବନ୍ଦ ପାଳନ ଚଲେଇଛନ୍ତି। ତ ସାରା ଭାରତ ବର୍ଷରେ ପାଖାପାଖି 40,000 ବ୍ୟବସାୟିକ ସଂଗଠନ ମାନେ ବର୍ତ୍ତମାନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଆଉ ସବୁ ରାଜ୍ୟର ସବୁ ସହରର ଛୋଟ ଟାଉନ ହଉ କିମ୍ବା ବଡ଼ ଟାଉନ ହଉ, ସବୁ ଏରିଆ ମାନଙ୍କରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ସୂଚନା ମୁତାବକ 1500 ଛୋଟ ବଡ଼ ସହର ମାନଙ୍କରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ତା ଛଡ଼ା ପ୍ରବୀଣ ଖାଣ୍ଡେଲୱାଲଙ୍କ ସୂଚନା ମୁତାବକ ବନ୍ଦ ପାଳନଟି ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ଆଉ ଯେଉଁମାନେ ବି ବନ୍ଦ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, କୋଉଠି ବି ଅପ୍ରୀତିକର ବା ହିଂସାଜନିତ ପରିସ୍ଥିତି ସୃଷ୍ଟି ନ ଉପୁଜାନ୍ତୁ। ତ ତା ଛଡ଼ା ଭାରତ ସରକାରଙ୍କ ଦ୍ୱାରା ଜିଏସଟି ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଉପରେ ଯେମିତି ପୁନର୍ବିଚାର କରାଯାଉ, ଯେମିତି ସହଜରେ ଲୋକମାନେ ଟ୍ୟାକ୍ସ ଦେଇପାରିବେ, ସେଥିପାଇଁ ଜିଏସଟି ବିରୁଦ୍ଧରେ ଏ ଡାକରା ଦିଆଯାଇଛି। ତ ତା ଛଡ଼ା ଅଖିଳ ଭାରତୀୟ ପରିବହନ ଉନ୍ନୟନ ସଂଗଠନ ବା ଯେମିତିକି ବସ୍, ଟ୍ରକ୍, କାର୍ ଓ ଅଟୋର ଏସବୁ ସଂଘମାନେ ମଧ୍ୟ ଏଥିପାଇଁ ଏଥିରେ ସାମିଲ ହେଇଛନ୍ତି ବନ୍ଦ ପାଳନରେ କି ବର୍ତ୍ତମାନ ଆପଣ ସମସ୍ତେ ଯେମିତି ଜାଣନ୍ତି କି ପେଟ୍ରୋଲ ଆଉ ଡିଜେଲ ରେଟ୍ ହୁ ହୁ ହେଇକି ବଢ଼ି ଚାଲିଛି, 100 ଟଙ୍କା ପାଖାପାଖି ବର୍ତ୍ତମାନ ଛୁଇଁଲାଣି। ଆଉ ଏ ବନ୍ଦ ପାଳନରେ ଏଇଥିପାଇଁ ସେମାନେ ସାମିଲ ହେଇଛନ୍ତି କି କିପରି ପେଟ୍ରୋଲ ଓ ଡିଜେଲ ରେଟ୍ ଭାରତୀୟ ସରକାରଙ୍କ ଦ୍ୱାରା କମାଯାଉ କିମ୍ବା ରାଜ୍ୟ ସରକାରମାନଙ୍କ ଦ୍ୱାରା ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ରେଟ୍ ମଧ୍ୟ କମାଯାଉ। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଅନଲାଇନରେ ମାର୍କେଟିଂ କରୁଛନ୍ତି, ସ୍ପେଶାଲି ଆମାଜନରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆମାଜନ ବହୁତ କିଛି ଅଫର୍ ଦେଇ କମ୍ ରେଟ୍ରେ ଭଲ ପ୍ରଡକ୍ଟ ଦିଏ। ତ ସେଥିପାଇଁ ବ୍ୟବସାୟୀମାନଙ୍କର ବ୍ୟବସାୟ ମାନ୍ଦା ପଡ଼ୁଛି। ଆମାଜନ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଯାଉ ବୋଲି ଏଇଆ ମଧ୍ୟ ବ୍ୟବସାୟିକ ସଂଘମାନଙ୍କର ଦାବି ରହିଛି। ଭାରତ ସରକାରଙ୍କ ଦ୍ୱାରା e-commerce site Amazon online shopping ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଯାଉ ବୋଲି ଯାହା କିଛି ସେମାନଙ୍କର ଡିମାଣ୍ଡ ଅଛି। ତା ଛଡ଼ା ଆଜି ସର୍ବଭାରତୀୟ ବନ୍ଦ ପାଳନରେ ପ୍ରକୃତରେ କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି, କ'ଣ ଚାଲୁଛି, ସେ ଭିଡ଼ିଓ ମଧ୍ୟ ମୁଁ କିଛି ସମୟ ମଧ୍ୟରେ ପକେଇଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣ ଜାରି ରଖିଥିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।